ଇରାନ ଉପରେ ଆମେରିକାର ଆକ୍ରମଣ ପରେ ତୃତୀୟ ବିଶ୍ୱଯୁଦ୍ଧ ଅୟମାରମ୍ଭ, ବିପଦରେ ସାରା ବିଶ୍ୱ। ହଁ ଦର୍ଶକ ବନ୍ଧୁ, ଇରାନ ବୈଦେଶିକ ମନ୍ତ୍ରୀ ଚେତାବନୀ ଦେଇଥିଲେ ଯେ ଯଦି ଇସ୍ରାଏଲ ସହ ମିଶି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ତାର ଫଳାଫଳ ଭୟାବହ ହେବ। ଏବେ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପରେ ସାରା ବିଶ୍ୱର ନଜର ଏବେ ଆମେରିକା ଉପରେ ରହିଛି। ଏବେ ଇରାନ କରିବ କ'ଣ? ଇରାନର ସୁପ୍ରିମ ଲିଡର କହିଥିଲେ କି ଇରାନ କେବେ ବି ଆତ୍ମସମର୍ପଣ କରିବ ନାହିଁ। ହେଲେ ଆମେରିକାର ଆକ୍ରମଣ ପରେ ଇରାନ କିଭଳି ଜବାବ ଦେବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ସ୍ପଷ୍ଟ ଯେ ଇରାନ ଉପରେ ଆମେରିକାର ଆକ୍ରମଣ ପରେ ପୁରା ପଶ୍ଚିମ ଦେଶମାନଙ୍କରେ ଅଶାନ୍ତର ବାତାବରଣ ଆରମ୍ଭ ହୋଇଛି। ଇରାନ ପାଖାପାଖି ଦେଶମାନଙ୍କର ସ୍ଥିତି ଏବେ 2003 ଭଳି ହେବାକୁ ଯାଉଛି। ଇରାନ ଏବେ ସିଧାସଳଖ ଆମେରିକା ସେନା ଓ ସେନା ସ୍ଥଳକୁ ଟାର୍ଗେଟ କରିପାରେ। ଇରାକର ସେନା ବି ଇରାନ ସହ ଆସୁଥିବାର ଦେଖିବାକୁ ମିଳିଛି। ଆମେରିକା ସେନା ଏବେ ତୁର୍କୀ, ସିରିଆ, ଇରାକ, ବାହାରିନ, ଇସ୍ରାଏଲ, ଇଜିପ୍ଟ, ଜିବୁତି, ଆରବ ସାଗର ଓ କୁଏତରେ ନିୟୋଜିତ ଅଛନ୍ତି। ସବୁଠାରୁ ଅଧିକ 10,000 ଆମେରିକା ସେନା କୁଏତରେ ରହିଛନ୍ତି। ମୋଟ 51,400 ସୈନିକ ଏବେ ଏସବୁ କ୍ଷେତ୍ରରେ ନିୟୋଜିତ ଅଛନ୍ତି। ସେପଟେ ଯୁଦ୍ଧକୁ ପ୍ରବେଶ କରିଛି ହୋତି ବିଦ୍ରୋହୀ। ହୋତି ପ୍ରଥମରୁ କହିଥିଲା କି ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ଆମେରିକାର ଯୁଦ୍ଧ ଜାହାଜ ଉପରେ ଟାର୍ଗେଟ କରାଯିବ। ଲେବନାନର ହିଜବୁଲ୍ଲାହା ଏପର୍ଯ୍ୟନ୍ତ ଚୁପ୍ ରହିଥିବା ବେଳେ ଗତ ସପ୍ତାହରେ ଚେତାବନୀ ଦେଇଛି। ହିଜବୁଲ୍ଲାହା କହିଛି କି ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରେ, ତେବେ ଆମ ସଂଗଠନ ଇରାନ ସମର୍ଥନରେ ଯୁଦ୍ଧକୁ ଓହ୍ଲାଇବ। ଯଦି ହିଜବୁଲ୍ଲାହା ଯୁଦ୍ଧକୁ ଓହ୍ଲାଉଛି, ତେବେ ଇସ୍ରାଏଲ ସହ ବିନାଶକାରୀ ଯୁଦ୍ଧ ଆରମ୍ଭ ହୋଇଯିବ। ଯଦି ହିଜବୁଲ୍ଲାହା ଯୁଦ୍ଧକୁ ଓହ୍ଲାଉଛି, ତେବେ ଇସ୍ରାଏଲ ସହ ବିନାଶକାରୀ ଯୁଦ୍ଧ ଆରମ୍ଭ ହୋଇଯିବ। ଏହି ଯୁଦ୍ଧ ଗତବର୍ଷ ଲେବନାନର ଗୋଟିଏ ଅଂଶ ନଷ୍ଟ କରିଦେଇଥିଲା। ଉତ୍ତର ଇସ୍ରାଏଲର ହଜାର ହଜାର ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା। ତେବେ ଦେଖିବାକୁ ବାକି ରହିଲା, ଆମେରିକା ପାଇଁ ବିପଦରେ ସାରା ବିଶ୍ୱ ନା ସାରା ବିଶ୍ୱ ପାଇଁ ଆମେରିକା ବିପଦରେ? ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।